ବୃନ୍ଦ, ଆମର ମୁଁ ଭକ୍ତ ୟୁଟ୍ୟୁବ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆଉ ଆମେ ଅନୁସନ୍ଧାନ କରିକିରି ଆଜି ଆମର, ହଁ, ଭିତରକୁ ପ୍ରବେଶ କର୍ମା। ଆମର ଆଜି ଆମେ ପହଞ୍ଚିଛୁ ଗୋଟେ ଆମର ଭେଡ଼ାବାହାଲ ଅବସ୍ଥିତ ଗୋଟେ ଶୈବପୀଠକେ, ଯେନ୍ଟା କି ପୂର୍ବ ପୁରୁଷ ସେ ଶୈବପୀଠଟା ବି ଉଦ୍ଧାର ହେଇଛେ। ଆଉ ଏ ବିଷୟରେ ଆମେ ଆମ ନନା ମହାଶୟକୁ ବି ପଚାରମା। ତ ଚାଲୁ ଦର୍ଶନ ବି କର୍ମା ଆଉ ନନାଙ୍କ ମୁଖରୁ ଆମେ ଶୁଣମା ଏ ଜାଗାର ଉତ୍ଥାନଟା କେନ୍ତା ହେଲା, ଆବିଷ୍କାରଟା କେନ୍ତା ହେଲା, ଆଉ କେବେ କେବେ ଭକ୍ତମାନେ ଆସନ୍, ତ କେବେ କାଣା କରୁଛନ୍, ନନାଙ୍କୁ ପଚାରମା। ତ ଠିକ ଅଛି, ନମସ୍କାର ନନା, ଆପଣଙ୍କର ନାଁଟା?
ମୋ ନାଁ ହଉଛି ମେଘନାଥ ନାୟକ।
ମେଘନାଥ ନାୟକ। ଆଚ୍ଛା, ଚାଲୁ ଆମ ପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରି ପକାମା।
ଆସୁ ଦର୍ଶନ
ତ ଏପଟେ ଦେଖନ୍ତୁ, ଗୋଟେ ଆମର ବୃନ୍ଦାବତୀ ମାତାଟେ ଅଛନ୍। ଆଉ ଏପଟେ ଆମର ପ୍ରଥମେ ଅଛନ୍ ଆମର ନନ୍ଦୀ ମହାରାଜ, ଯେନ୍ଟା କି ସମ୍ମୁଖ ସାମ୍ନାରେ ଅଛନ୍, ଦ୍ୱାର ସାମ୍ନାରେ। ଆଉ ଆପଣ ଆସନ୍ତୁ। ତ ଏପଟେ ଆସୁନ୍, ଆମେ ଏବେ ମନ୍ଦିର ଭିତରକୁ ପ୍ରବେଶ କରିବା। ତ ହଁ, ପ୍ରଥମ ଦ୍ୱାର ଇଏଟା ଅଛନ୍ ନନ୍ଦୀ ମହାରାଜ। ତ ଏପଟେ ଆମେ ମନ୍ଦିର ଭିତରକୁ ପ୍ରବେଶ କଲୁ। ତ ଦେଖନ୍ତୁ, ଏପଟେ ପ୍ରଭୁଙ୍କ ତାଙ୍କର ମହିମା ଆଉ ତାଙ୍କର ପ୍ରତିମୂର୍ତ୍ତି ସବୁ ଦେଖନ୍ତୁ ଆପଣ ମାନେ। ଆଉ ଦେଖନ୍ତୁ କେନ୍ ହିସାବରେ ଏଇ ଜାଗାଟା ବନା ହେଇଛେ। ଆଉ ପ୍ରଭୁଙ୍କ ତଲେ ତାଙ୍କର ଲିଙ୍ଗଟା ଦେଖନ୍ତୁ, ଟିକେ ଜୁମ୍ କର, ଲିଙ୍ଗଟା ତଲେ ଅଛି ପ୍ରଭୁଙ୍କର। ଦେଖନ୍ତୁ କେତେ ଛୋଟ ଲିଙ୍ଗଟେ ଅଛି, ପ୍ରଭୁ ନିଜେ ଆବିର୍ଭାବ ହେଇଛନ୍। ଆଉ ଆପଣ ଏଇ ଜାଗାକେ ଦେଖୁଛନ୍, ଦେଖୁଛନ୍ କେତେ ଇଏ ହିସାବରେ। ଆଉ ଏଇ ନାଗ ବାବାକୁ ବି କିଏ ମାନସିକ କରିକି ବି ଏଠି ଦେଇଛନ୍। ଆଉ ଆପଣ ମାନେ ବି ଆସିକିରି ବି ନା ମାନସିକ ବି କରିପାରିବେ। ଶ୍ରଦ୍ଧା ଭକ୍ତିରେ କଲେ ସବୁ ଜାଗାରେ ମନସ୍କାମନା ବି ପ୍ରଭୁ ପୂର୍ଣ୍ଣ କରନ୍ତି। ତାରପରେ ଚାଲନ୍ତୁ, ଏଇନର ମହିମା ବିଷୟରେ ଆମେ ଆମର ନନା ଦୁର୍ଗା ଦେବୀ ତାଙ୍କ ମହାଶୟଙ୍କୁ ପଚାରିବା। ତ ଏ ମନ୍ଦିରଟା କେତେ ବର୍ଷ ଅଛି?
ମନ୍ଦିରଟା ତ 1946 ମସିହାରେ ନିର୍ମାଣ ସରିଗଲା। ତାର ଆଗରୁ 20 ବର୍ଷ ଆଗରୁ।
20 ବର୍ଷ ଆଗରୁ?
ଆଗରୁ।
1946 ନିର୍ମାଣ ଅତିବାହିତ ହେଇଗଲା। ତାପରେ ତାର 20 ବର୍ଷ ଆଗରୁ।
ତାର 20 ବର୍ଷ ଆଗରୁ ମାନେ ନିଜେ ସ୍ୱୟମ୍ଭୁ ଏଠି ପ୍ରସ୍ଫୁଟିତ ହେଇଥିଲେ, ବାହାରି ଉଦ୍ଭବିତ ହେଇଥିଲେ। ସ୍ୱୟମ୍ଭୁ ନିଜେ ବାହାରିଛନ୍ତି।
ନିଜେ ଆବିର୍ଭାବ ହେଇଛନ୍ତି।
ନିଜେ ବାପା ମୋର ମାୟାଧର ନାୟକ ମରିଗଲା ଉତାରୁ ମରିଗଲେ, ତାଙ୍କର ଗୋଟେ ସ୍ୱପ୍ନ ହେଇଥିଲା। ସ୍ୱପ୍ନରେ ତାର ଅଙ୍କା ଜାଗାରେ ଏଇଟା ଗୋଟେ ଖଜୁର ଗଛ ଥିଲା ବହୁତ, ତାପରେ ଆମ ଗଛ ବି ଥିଲା ବହୁତ, ମାନେ ଝୁଣ୍ଟକି ଥିଲା। ସେ ଜାଗାରେ ସପନ ହେଲା ଯାହା ଦେଖିକିରି ବିଜୟା ଦଶମୀ ଦିନ।
ବିଜୟା ଦଶମୀ।
ବିଜୟା ଦଶମୀ ଦିନ ଆସିକିରି ଦେଖ, ସେନେ ଯାଇକିରି ମୁଁ ଆସିଛେଁ ଆଉ ସେନେ ତମେ ଯାଇକିରି ମତେ ପୂଜା ଆରମ୍ଭ କର କହିକି। ଯେତେବେଳେ କେନ୍ତା ସ୍ୱପ୍ନ ଦେଖିବାର ଆଗରୁ ତାଙ୍କୁ ଗୋଟେ ଜଣେ ଏତେ ବଡ ଆଲୋକ ଗୋଟେ ଆସିଲା, ମାନେ ସୂର୍ଯ୍ୟନୁ ସତ ସୂର୍ଯ୍ୟର ଗୋଟେ ବଡ ଆଲୋକଟା ତାର ରାତିରେ। ସେ ରାତିରେ ସେ ଦେଖିକିରି ଆଚମ୍ବିତ ହେଇଗଲେ। ତାପରେ ମାନେ ନମସ୍କାର କରି କରି ତାଙ୍କେ ପ୍ରଣିପାତ କଲେ ଏବଂ ଆସିକିରି ଦେଖିଲେ ରାତି ଯେ ପ୍ରକୃତିରେ ସେ ତାର ମାନେ ଲିଙ୍ଗ ପ୍ରସ୍ଫୁଟିତ ହେଇଛନ୍। ତାପରେ ଜୀବନ୍ତ ଗୋଟେ କମଣ୍ଡଲୁ ବି ଥିଲା ସେନେ।
ଜୀବନ୍ତ କମଣ୍ଡଳୁ?
ହଁ, କମଣ୍ଡଲୁ ଥାଏ, ନାଗ ସାପ ମାନେ ବି ଥିଲେ, ନାଗ ମାନେ ବାବା ମାନେ ସବୁ ପାଖେ ବାହାରୁଥିଲେ, ସବୁଆଡେ ଫାଟି ଯାଇଥିଲା ସବୁ ଦେଖି ଦେଇକିରି।
ବାବା ଗରା ବି ଥିଲେ। ମାନେ ଭୂଇଁଟା ପୁରା ଫାଟି ଯାଇଥିଲା।
ଫାଟି ଯାଇଥିଲା ବାହାରିଲେ। ତାପରେ ନାଗ ମାନେ ଜିଅନ୍ତା ନାଗ ମାନେ ବି ବହୁତ ଥିଲେ। ତାପରେ ତମ୍ବା ନାଗ ବି ବହୁତ ଥିଲେ ସେନେ। ବହୁତ ଦର୍ଶନ ହେଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲେ। ତାପରେ ସ୍ୱପ୍ନ ଆଦେଶ ହେଇଗଲା ତାକୁ, ମତେ ଏଇଟା ପୂଜା କର, ପୂଜା କର ଭକ୍ତ, ତୁ ଏଇଟା ମୋର ବହୁତ ମାନେ ପ୍ରଧାନ ଭକ୍ତ ଆଉ ତେଣୁ କରି ଏଇନା ମତେ ପୂଜା କର, ଲୋକ ମାନେ ପାଇକିରି ଲୋକ ଏ ଅଞ୍ଚଳରେ ବିକଶିତ ହେବା, ମୋ ତୋର ନାଁ ବି ବିକଶିତ, ମୁଁ ପ୍ରଭାବ ଏଇନା ମୋର ବାସସ୍ଥଳୀ କରବା ଲାଗି ଚାହୁଁଛେ କହି।
ବେଲେ ଆଜ୍ଞା, ଆମେ ନା ଶୁଣିଲୁ ଆପଣଙ୍କର ଏଇ କୁଣ୍ଡରେ ଯେତେବେଳେ ଜଳାଭିଷେକ ହେସି, ପାଣିଟା ଅଟୋମେଟିକ ତଲକେ କୁଆଡେ ଚାଲି ଯେସି।
ହଁ, ସେଟା ଅଟୋମେଟିକ ତଲକେ ପଲାସି, ସେ ସିଷ୍ଟମ ସେଟା ଅଛି, ସେଟା ପ୍ରଭୁଙ୍କର ବହୁତ ଅଲୌକିକ କାମ ଏଟା ଅଛି।
ମାୟା।
ଯେହେତୁ ସବୁ ଲାଖ ଲାଖ ଲକ୍ଷ ଲୋକ ତାର ମାନେ ଆସିକିରି ଏଠାରେ ବହୁତ ଉପକୃତ ହଉଛନ୍ତି। କେତେ ଯେ ଅନନ୍ତ କାଳରୁ ମାନେ ଅନନ୍ତ ଯାହା ବି ତାର ମାନେ ଦୁରାରୋଗ ଯାହାର ଥିବା, ଯାହାର ମାନେ ଯାହାର ତାର ମାନେ ଇଚ୍ଛା ଥିବା, ମାନସ ସବୁ ପୂରଣ ସବୁ ପୂରଣ ହଉଛି।
ମାନେ ଯିଏ ମାନସିକ ବି କରବା, ସେଟା ବି ପୂର୍ଣ୍ଣ ହଉଛି।
ବହୁତ ଲୋକ ଆମେ ତ ଜୀବନ କାଳ ଭିତରେ ମୁଁ ଦେଖିଛି, ବହୁତ ଲୋକ ଏନେ ଆସିକିରି ଶରଣ ପଶୁଥିଲେ।
ଆଚ୍ଛା, ଶରଣ ଦିନେ ପଶିକିରି ବି।
ଶରଣ ପଶୁଥିଲେ, 4 ମାସ, 6 ମାସ, ବର୍ଷେ, 2 ବର୍ଷ ଶରଣ ପଶୁ ଆଉ ଅସାଧ୍ୟ ରୋଗ ବି ସାଧିତ ହେଇଯାଇଛି ତାଙ୍କର। ତାପରେ ତାଙ୍କର ଏତେ ଆନନ୍ଦ ହେଇକିରି ସେଟା କହୁଥିଲେ ଯେ ମହା ମୁସ୍କିଲ। ତେଣୁ ଗୋଟେ ବାବାଜୀ ଗୋଟେ ଥିଲେ ବି ତାର ମାନେ ଇଏ ନାଗପୁରର ବାବା ଏନେ ରହୁଥିଲେ ବହୁତ ଦିନ ଧରିକି, 25-30 ବର୍ଷ ଏଇନେ ତାଙ୍କର ଦେହାନ୍ତ ହେଇଗଲାଣି। ପଲାଲେ। ତାପରେ ଏখানে ହରିଦ୍ୱାର ବି ଲୋକ ଆସୁଛନ୍, ଋଷିକେଶରୁ ବି ଲୋକ ଆସୁଛନ୍, ଏନେ ରହୁଛନ୍, ବସୁଛନ୍।
ହରିଦ୍ୱାର ବି ଅଛନ୍, ଋଷିକେଶ ବି ଆସୁଛନ୍।
ଏଇ ଅନ୍ୟାନ୍ୟ କ୍ଷେତ୍ରରୁ ବି ଲୋକ ଆଉଛନ୍, ରହେସନ୍, ଏନେ ବସନ୍। ତା ପ୍ରତି ବର୍ଷ ଶିବରାତ୍ରି ବି ଏସି ସୋମବାର ସୋମବାର ମାନେ ବହୁତ ଲୋକ ଆଗମନ ହେସି ଏନେ। ତାପରେ ସବୁଦିନ ପୂଜା ପାଠ ବି ହଉଛେ। ତାପରେ ମଦନ ମୋହନ ନାୟକ କହିକି ତାକୁ ତାର ତାଙ୍କର ମାନେ ଛୁଆ ନି ହଉଥିଲା ସେ।
ଆଚ୍ଛା, ଆମର ଏଇ ବାବାର ନାଁଟା ଏଇନା କାହା ନାମରେ ନାମିତ ହେଇଛେ?
ଆଶୁତୋଷ ମହାଦେବ, ଆଶୁତୋଷ ମହାଦେବ।
ଆଶୁତୋଷ ମହାଦେବ।
ଆଶୁତୋଷ ମହାଦେବ।
ଆଶୁତୋଷ ମହାଦେବ।
ଆଶୁତୋଷ ମହାଦେବ କହିଲେ ଯେ ମାନେ ଶୀଘ୍ର ତାଙ୍କର ମାନେ ପ୍ରସନ୍ନ ହେସନ୍।
ଆଚ୍ଛା, ଆଶୁତୋଷ ମହାଦେବ କହିଲେ ଶୀଘ୍ର ପ୍ରସନ୍ନ ହେଇକି ମାନେ ମନସ୍କାମନା ପୂର୍ଣ୍ଣ ହେଇଛି।
ଶୀଘ୍ର ଲାଭ ହେସି, ଶୀଘ୍ର ବର ପ୍ରଦାନ କରୁଛି। ଆଶୁତୋଷ। ହଁ, ମନୋକାମନା ସମ୍ପୂର୍ଣ୍ଣ ପୂର୍ଣ୍ଣ ଅଛି। ସେଥିର୍ଲାଗି ଏଇ ଏରିଆଟାକେ ତାଙ୍କ ନାଁ ବିଖ୍ୟାତ ଅଛି ମୂଳୁ ହେଇକିରି। କିନ୍ତୁ ପ୍ରକୃତରେ ୟାର ଯିଏ ସେ ହୃଦୟଙ୍ଗମ କରିପାରବା, ଜାଣିପାରବା, ସେଥିର୍ଲାଗି ମାନେ ଭକ୍ତି ଆବଶ୍ୟକ ପଡ୍ସି ଏଇନେ। ଆଉ ଏଇନେ ତ ସେଦିନୁ ବାପାଙ୍କର ଅନ୍ତେ ଦାଦା ବି ଥିଲେ, ଦାଦା ସେ ଚାଲିଗଲା, ମୁଁ ଏତେ ଏବେ ଦେଖା ବଢା କରୁଛେ। ପୂଜା ପାଠ ଆମର ପରିବାର ସମସ୍ତେ ମୁଇଁ ବସିକିରି କରୁଛେ। ଆଉ ଏଇଟା ଗୋଟେ ଏନ୍ତା ଅଲୌକିକ ମତେ ବହୁତ ତ ପ୍ରାୟ।
ଆପଣଙ୍କର ଏଇ ମନ୍ଦିରରେ ପ୍ରଭୁଙ୍କ ପ୍ରତି କିଛି ନିଜର କିଛି ଅନୁଭୂତି ଅଛି?
ଅନୁଭୂତି ତ ବହୁତ ଅଛି ସେଠି।
ମାନେ କିଛି ଏନ୍ତା ଆପଣଙ୍କର ସଙ୍ଗେ କିଛି ଅଲୌକିକ ଘଟଣା କିଛି ଘଟିଛେ କାଁ, ଯେନ୍ତା କି?
ଅଲୌକିକ ଘଟଣା ତ ବହୁତ ହେଇଲା।
ବୋଲେ ଗୁଟେ ଅଧେ ଆମର ଭକ୍ତ ବୃନ୍ଦ ଟିକେ ଆପଣ ଟିକେ ବତାନ୍।
ଅଲୌକିକ ଘଟଣା କଲେ ଯାହା ସେଟା ବର୍ଣ୍ଣନା କରବାଟା ବହୁତ ମୁସ୍କିଲ ଅଛି।
ଆଚ୍ଛା, ମାନେ
ସେଟା ଅଲୌକିକ ଘଟଣା ଏନ୍ତା ଅଛି, ବହୁତ ଲୋକମାନଙ୍କ ତ ଲୋକମାନେ ଯେନ୍ମାନେ ତାର ମେଡିସିନ ଖାଇକିରି ଯେବେ ନି ପାରୁଥିଲେ, ଏଇନେ 4 ମାସ 6 ମାସ ଶରଣ ପଶିଗଲା, ଯେନ୍ ଚାଲି ନି ପାରୁଥିଲେ, ସେ ଟାଙ୍ଗ ଟାଙ୍ଗ ଧରିକିରି ଚାଲି ଏଇଟା ଗୋଟେ ଅସାଧ୍ୟ ରୋଗ ବି ତାର ମାନେ ଉପଶମ ହେଇପାରୁଛି।
ନା ଚାଲୁଛନ୍ତି। ସାଧ୍ୟ ହଉଛି। ଆଚ୍ଛା।
ତାପରେ ବହୁତ ଲୋକଙ୍କର କାମନା ଚିହ୍ନା ଥିସି, ସେଟା କାମନା ସମ୍ପୂର୍ଣ୍ଣ ହଉଛେ, ଲୋକ ଆସିଲେ ଲାଗି ଆସୁଛେ। ଏନେ ବହୁତ ଲୋକ ତାର ମାନେ ପୂଜା ରୁଦ୍ରାଭିଷେକ ନିୟମିତ ଚାଲୁଥିସି।
ଆଚ୍ଛା ଆଚ୍ଛା ହଁ
ଏ ଯେ ସଂକଳ୍ପ କରିକିରି ଗଲା ଯେ ମୁଁ ଏଇଟା କଲେ ମୋର ରୁଦ୍ରାଭିଷେକ କରିବି, ଏନ୍ତା ଲୋକ ଆସିକିରି ସବୁ କରୁଛନ୍ତି।
ଆଚ୍ଛା ଆଚ୍ଛା।
ତାପରେ ଏନେ ପୂଜା କରିକି ଯେନେ ଦେଖିଦେଲେ ଆଗେ, ଆଉ ମୋ ଦାଦା ଜଣେ ଥିଲେ, ମାନେ ଅଜା ଜଣେ ଥିଲେ, ସେ ଆସିକି ଦେଖୁଥିଲେ ଏନେ ଥାଇକିରି ଏ କାଣା ହଜି ଯାଇଥିବା, କାଣା ହେଲେ ଏନୁ ଯାଇକିରି କହିଦେଲେ ସେଟା ସବୁ ମିଲି ଯାଉଥିଲା।
ମାନେ କାଣା ହଜି ଯାଇଥିଲେ ବି କହିଦେଲେ ମାନେ ସେନେ ପାଇଯାଉଥିଲେ।
ମୋ ଗାଁ ହଜିଗଲା କୋଉଠି, ତାର 4 ମାସ 4 ମାସ ଖୋଜି ନେଇ ପାଉଥିଲେ। ସେ ଏନେ ଦେଖିକିରି ପାଏନ୍ ଦେଖିକି ତ ଯା ସେ କୁଡା ବୁଗା ସେ ଜଙ୍ଗଲ ତଲେ ଅଛି। ଏନେ ଯିବେ ସେନେ ଯେହେତୁ ଅନ୍ଧାର ଥିଲା, ମାନେ କାଣା କି ଆଉ ସେନେ ବି ପାଉଥିଲେ, ଜଙ୍ଗଲ ବି ଥିଲା।
ଅନ୍ଧାର ଆଚ୍ଛା।
ତାପରେ ବହୁତ ଲୋକ
ହଁ, ଉପକୃତ ହଉଛନ୍ତି ଆଉ। ଆଚ୍ଛା, ତ ଠିକ ଅଛି ଆଜ୍ଞା।
ଯାହାର ପୁଅ ବହୁତ ଯାହାର ପୁଅ ନି ହେବାର
ମାନେ ଯାହାର ପୁଅ ନି ହେଲେ ବି ତାକେ ପୋଷ୍ୟ ସନ୍ତାନ ହେଇଯାଉଛି।
ବରଦାନ ହଉଛି, ସେ ବରଦାନ ହଉଛି ବହୁତ ଲୋକ 30 ବର୍ଷ 40 ବର୍ଷ।
ବେଲେ ବେଲେ ଦେଖିଲେ ତ ଆଜ୍ଞା, ଏଇ ଜାଗାର ପୀଠର ମହିମାଟା, ମାନେ ଅସାଧ୍ୟ ରୋଗ ବି ସାଧ୍ୟ ହଉଛେ, ଅପୁତ୍ରିକ ବି ପୁତ୍ର ପ୍ରସବ ହଉଛେ, ସବୁ ପ୍ରକାର ମନସ୍କାମନା ପୂର୍ଣ୍ଣ ହଉଛେ। ତ ଆମେ ନମସ୍କାର ନନା, ତ ଆପଣ ଆମକେ ଏତିକି ସମୟ ଦେଇଥିବା ଆପଣ ଆମେ ଆପଣଙ୍କ ପାଖେ ଗୁଣୀୟ। ତାରପରେ
ବହୁତ ଏତାର ଲାଗି ଆହୁରି ଏତେ ଭିଡ ହଉଛି, ଏଥିର୍ ଲାଗି ଗୋଟେ କଲ୍ୟାଣ ମଣ୍ଡପ ଲାଗି ଆମେ ଜଣେଇଛୁ, ଦାବି ଜଣେଇଛୁ ଜୁଏଲ ଓରାମକୁ ବି, ଆମର ମାନ୍ୟବର ସଂସଦ।
ମାନେ କଲ୍ୟାଣ ମଣ୍ଡପ କାଜେ ଆମର ଯେ ଏମପି ଅଛନ୍ ଜୁଏଲ ଓରାମକୁ ବି ଆପଣ ଦର୍ଶେଇଛନ୍।
ନିହାତି ଦରକାର ଅଛି। ଲୋକ ବହୁତ ଲୋକ ଆସନ୍, ସେଟା ଗୋଟେ ପ୍ରସ୍ତାବ ଗୋଟେ ଦିଆ ହେଇଛି।
ଆଚ୍ଛା।
ଏଟା ଗୋଟେ ନିହାତି ଜରୁରୀ। ଏଟା ଆମେ ନିଜେ ମୁଁ ମେଣ୍ଟେନ କରୁଛୁ ଏখানে ଦେଖି ଦେଇକିରି।
ମାନେ ଆପଣ ନିଜ ଇଏ ହିସାବରେ ଚଲଉଛନ୍। ତ ସେମାନେ ବି ତାଙ୍କର ଇଏ ପ୍ରଭୁଙ୍କର ବାର୍ତ୍ତା ବି ଶୁଣବେ ଆଉ କିଛି ଉପକୃତ କରବେ ଆପଣ ମାନକେ।
କିଛି ଗୋଟେ ହେଇପାରିଲେ ଭଲ। ତାଙ୍କର ଇଚ୍ଛା।
ଆଉ ଯେହେତୁ ଭଗବାନଙ୍କର ଗୋଟେ ପୀଠ ଆଉ
ଏଟା ଏଇ ଏରିଆଟାକେ, ଏଇ ମନ୍ଦିର କେ ଜାନୁ ମାନେ ପୁରା ଭକ୍ତି ସହିତ ଯେନ୍ଟା ବି କାମନା କର,
ଭକ୍ତି ସହିତ ଯେ ଶ୍ରଦ୍ଧା ଭକ୍ତି ଯେ କାମନା କରବା, ମାନେ ମନସ୍କାମନା ପୂର୍ଣ୍ଣ।
ନିଶ୍ଚିତ ଭାବରେ ତାର ମନସ୍କାମନା ପୂର୍ଣ୍ଣ।
ଆଚ୍ଛା, ତ ଠିକ ଅଛି ଦର୍ଶକ ଭକ୍ତ ବନ୍ଧୁ, ଆପଣ ମାନେ ତ ଏ ଜିନିଷଟା ପ୍ରଭୁଙ୍କୁ ଦର୍ଶନ କଲେ, ଏନର ମହିମା ବି ଆମ ନନାଙ୍କ ମୁଖରୁ ଶୁଣିଲେ। ତ ଆପଣ ବି ଜାଗାକେ ଆସନ୍ତୁ, ଆପଣଙ୍କର ମନସ୍କାମନା ବି ପ୍ରଭୁ ପୂର୍ଣ୍ଣ କରିବେ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗୁଥିବା, ତାହେଲେ ଲାଇକ୍ କରିକି ସବସ୍କ୍ରାଇବ କରିଦେବେ ଏବଂ ଭକ୍ତମାନଙ୍କୁ ଟିକେ ସେୟାର କରିଦେବେ। ଆଉ ଯେଉଁମାନେ ଆମର ନୂଆ ଚ୍ୟାନେଲକୁ ନୂଆ ଦେଖୁଛନ୍, ସେମାନେ ଟିକେ ସବସ୍କ୍ରାଇବ କରିଦେବେ, ଯେନ୍ତା କି ଆମେ ଯେନ୍ ଗାଁ ଗହଳି ମାନକେ ଥିବା ଯେନ୍ ଦେବ ଦେବୀ ମାନଙ୍କର ମଠ ପୀଠ, ଏମାନଙ୍କୁ ସବୁ ଆମେ ଲୋକଲୋଚନକୁ ଆଣବୁ। ତ ଆପଣଙ୍କ ସାହାଯ୍ୟରେ ହିଁ ସେ ଜିନିଷଟା ପୁରା ହେଇପାରବା। ତାହେଲେ ଆମେ ଏବେ ଆଉ ଏ ବାଣୀକୁ ଆମେ ବିଶ୍ରାମ ଦଉଛୁ। ଜୟ ଗୁରୁଦେବ, ହର ହର ମହାଦେବ, ନମସ୍କାର।